ମାଉଣ୍ଟ ଲିଟେରା ଜି ସ୍କୁଲ ଟାଙ୍ଗୀ ଓଡ଼ିଶାର ଏବଂ ଖୋର୍ଦ୍ଧା ଜିଲ୍ଲାର ଏକ ଅଗ୍ରଣୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ଯେଉଁଠି ବିଶେଷ ଭାବରେ ଇଂରାଜୀ ଭାଷା, ହିନ୍ଦୀ ଭାଷା, ଯାହା ଅନ୍ତର୍ଜାତୀୟ ଏବଂ ଆମର ରାଷ୍ଟ୍ରୀୟ ଭାଷା, ତାକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ତା ସହିତ CBSE ପ୍ୟାଟର୍ନର ଯେଉଁ ଏକ୍ଜାମିନେସନ୍ ସିଷ୍ଟମ୍ ଅଛି, ଯେଉଁ ପରୀକ୍ଷା ବ୍ୟବସ୍ଥା ଅଛି ଏବଂ ଦିଲ୍ଲୀ ସହିତ ଏମାନେ ଅନୁବନ୍ଧିତ ଅଛନ୍ତି CBSE ସହିତ, ତା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ସହିତ ସେମାନେ କିଭଳି ଆମ ଭାରତୀୟ ସଂସ୍କୃତିର ମୂଲ୍ୟବୋଧ ଏବଂ ଆଦର୍ଶ ସମ୍ପର୍କରେ ସେମାନେ ଅବଗତ ହେବେ, ସେଥିପାଇଁ ବିଭିନ୍ନ ଉତ୍ସବ, ଯେଉଁ ପାରମ୍ପରିକ ଉତ୍ସବ ସବୁ ହେବା କଥା, ଯେପରିକି ଗଣେଶ ପୂଜା, ସରସ୍ୱତୀ ପୂଜା ଠାରୁ ଆରମ୍ଭ କରି ବିଭିନ୍ନ ମହାପୁରୁଷମାନଙ୍କର ଜୟନ୍ତୀକୁ ନେଇ, ପୁଣ୍ୟତିଥିକୁ ନେଇ ଯେଉଁ ଦିବସର କାର୍ଯ୍ୟକ୍ରମ ମଧ୍ୟ ଏଠାରେ କରାଯାଉଛି, ତାହା ବାସ୍ତବିକ ଅନନ୍ୟ। ମୁଁ କହିବି, ପ୍ରାଚ୍ୟ ସଂସ୍କୃତି ପାଶ୍ଚାତ୍ୟ ସଂସ୍କୃତିର ଗୋଟେ ମିଳିତ ଏକ ସହାବସ୍ଥାନକୁ ନେଇ ଏ ଅନୁଷ୍ଠାନ ତାର ସ୍ୱତନ୍ତ୍ରତାକୁ ବ୍ୟକ୍ତ କରୁଛି, ଯେଉଁଠି ପ୍ରତିବର୍ଷ ଛାତ୍ରଛାତ୍ରୀମାନେ 90-95%ରୁ ଅଧିକ ମାର୍କ ରଖି ସେମାନେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେଉଛନ୍ତି ଏବଂ ତା ସହିତ ସେମାନେ ଭାରତୀୟ ସଂସ୍କୃତିର ମୂଲ୍ୟବୋଧକୁ ନେଇ ସେମାନେ ଭଲ ମଣିଷ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି କରୁଛନ୍ତି। ତାହା ହିଁ ବିଦ୍ୟାଳୟକୁ ସ୍ୱତନ୍ତ୍ର।
ଲିଟେରା ଜି ସ୍କୁଲର କାର୍ଯ୍ୟକ୍ରମ ଉମଙ୍ଗ ଆମେ ଦେଖିଲେ। ପିଲାମାନଙ୍କର କଲଚରାଲ ପ୍ରୋଗ୍ରାମ ଅତି ସୁନ୍ଦର ଭାବରେ ସେମାନେ କାର୍ଯ୍ୟକ୍ରମଟି ପ୍ରସ୍ତୁତ କଲେ ଏବଂ ଅନେକ ପିଲା ତାଙ୍କର ମେଧାବୀ ପାଇଁ, ତାଙ୍କର ମେଧାବୃତ୍ତି ପାଇଁ ତାଙ୍କୁ ସ୍କଲାରସିପ୍ ମଧ୍ୟ ଏଠି ପ୍ରାଇଜ୍ ଦିଆଗଲା ଏବଂ ସେମାନେ ଭବିଷ୍ୟତରେ କିଭଳି ଆଗକୁ ବଢ଼ିବେ ଏବଂ ଏ ଅଞ୍ଚଳର ଗର୍ବ ଗୌରବ ହେବେ, ସେଥିପାଇଁ ଅତିଥିମାନେ ମଧ୍ୟ କହିଲେ। ଏବଂ ଏ ସ୍କୁଲର ଯେଉଁ ପ୍ରୟାସ ରହିଛି, ଯାହାର ପ୍ରତିଷ୍ଠାତା ରାମଚନ୍ଦ୍ର ବାବୁ କହୁଥିଲେ ଯେ ଗୋଟିଏ ଗ୍ରାମାଞ୍ଚଳରେ ଇଂରାଜୀ ଶିକ୍ଷା ଦେଇ ସେମାନଙ୍କୁ ବିଶ୍ୱର ଶିକ୍ଷା ସହିତ ସମକକ୍ଷ କରିବାର ଯେଉଁ ଲକ୍ଷ୍ୟ ରହିଛି, ମୁଁ ଆଶା କରିବି ସେଇ ଲକ୍ଷ୍ୟ ପୂରଣ ହେବ। ଏ ଅଞ୍ଚଳର ପିଲାମାନେ ଆଗକୁ ବହୁ ବଡ଼ ବଡ଼ ପଦବୀରେ ରହିପାରିବେ, ବହୁତ ପ୍ରତିଷ୍ଠା ଅର୍ଜନ କରିପାରିବେ ଏବଂ ବିଶ୍ୱ ଯେଉଁ ଗତିରେ ଆଗକୁ ଯାଉଛି, ଯେଉଁଭଳି ଭାବରେ ଏକ ବିକଶିତ ଭାରତବର୍ଷର ସଂକଳ୍ପରେ ଆମେ ଚାଲିଛେ, ସେଥିରେ ସେମାନେ ତାଳ ଦେଇ ଆଗକୁ ବଢ଼ିପାରିବେ।
ଅନୁଷ୍ଠାନର ଚେୟାରମ୍ୟାନ୍ ଅଛି। ଉମଙ୍ଗ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉଛି ସ୍କୁଲ ଆରମ୍ଭରୁ ଏବଂ ଏ ବର୍ଷ ହେଇଛି। ଆପଣମାନେ ଯାହା ସବୁ କମେଣ୍ଟସ୍ ଦେବେ, ମୋର ବିଶେଷ କିଛି ଅନୁଷ୍ଠାନ ପାଇଁ ଟେକିବାର ନାହିଁ। ଏଠି ଗୋଟେ ଇଂରାଜୀ ମିଡ଼ିୟମ୍ ସ୍କୁଲର ଆବଶ୍ୟକତା ଏଇଥିପାଇଁ ଥିଲା, ଅନେକ ପିଲା ବାହାରେ ପଢ଼ିବାର ସୁଯୋଗ ପାଉନାହାନ୍ତି। ଯଦି ପଢ଼ିବେ, ତାହେଲେ ତାଙ୍କର ବାପା କିମ୍ବା ମା ଯାଇକି ରହିବାକୁ ପଡ଼ୁଥିଲା ଭୁବନେଶ୍ୱରରେ, କଟକରେ, ବ୍ରହ୍ମପୁରରେ। କିନ୍ତୁ ଏଠି ଆମେ ଚେଷ୍ଟା କରୁଛୁ, ଏଠି ଗ୍ରାମାଞ୍ଚଳର ପିଲେ ସବୁ ପାଠ ପଢ଼ନ୍ତୁ। ଓଡ଼ିଆ ଭାଷାର ଆବଶ୍ୟକତା ଅଛି, ତା ସାଙ୍ଗେ ସାଙ୍ଗେ ଇଂରାଜୀ, ହିନ୍ଦୀ ଯଦି ନ ରହିବ, ତାହେଲେ କିଛି ତା'ର ମୂଲ୍ୟ ରହିବନି ବୋଲି ମୁଁ ଅନୁଭବ କରୁଛି। ସମସ୍ତେ କହୁଛନ୍ତି ଓଡ଼ିଶା ଓଡ଼ିଆ ହଉ, ଓଡ଼ିଆରେ ପାଠ ପଢ଼ାଯାଉ। ତା ସାଙ୍ଗେ ସାଙ୍ଗେ ଇଂଲିଶ ଭାଷାଟା ଯଦି ଆମେ ନ ଜାଣିମା, ତାହେଲେ ଭାରତବର୍ଷ କ'ଣ, ଭାରତବର୍ଷ ବାହାରକୁ ଯିବାକୁ ହେଲେ ଆମେ ସଦାବେଳେ ଇଂଲିଶଟା ଗୋଟେ ମିଡ଼ିୟମ୍ ଭାବେ ନେଉଛେ। ତେଣୁ ଏଇଟା ହେଉଛି ମୁଖ୍ୟ କଥା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।